ଘରେ ଯଦି ଚୁଡ଼ା ଅଛି ଆଉ ଅଚାନକ ଆପଣମାନଙ୍କର କିଛି ହେଲ୍ଦି ଆଉ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ତେବେ ଚୁଡ଼ାର ଏଇ ଜଳଖିଆକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ଏଇ ଜଳଖିଆଟା ଉପରୁ ଯେତିକି କ୍ରିସ୍ପି ବନିଥାଏ, ଭିତରୁ ସେତିକି ହିଁ ସଫ୍ଟ ବନିଥାଏ। ଆଉ ଏଇ ଜଳଖିଆ ସହିତ ଖାଇବା ପାଇଁ କୌଣସି ତରକାରୀ କିମ୍ବା ଚଟଣିର ଆବଶ୍ୟକତା ପଡ଼ିନଥାଏ। ଆଉ ଚୁଡ଼ାର ଏଇ ଜଳଖିଆ ଆଗରେ ଆପଣଙ୍କୁ ମାର୍କେଟର ବରା, ପିଆଜି, ସିଙ୍ଗଡ଼ା ସବୁକିଛି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ଚୁଡ଼ା। ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଚୁଡ଼ାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଏଇଠି ମୁଁ ମିଡ଼ିୟମ୍ ଲେନ୍ଥ ବାଲା ଚୁଡ଼ା ନେଇଛି। ଆପଣ ଆପଣଙ୍କ ହିସାବରେ ସରୁ ଦାନା ବା ମୋଟା ଦାନା ଯେକୌଣସି ଚୁଡ଼ା ଆପଣଙ୍କ ପାଖରେ ଥିବ, ଆପଣ ସେଇଟାକୁ ନେଇପାରିବେ। ଆମେ ପ୍ରଥମେ କ'ଣ କରିବା ନା, ଗୋଟେ ବଡ଼ ବାଉଲକୁ ଚୁଡ଼ାକୁ ଦେଇଦେବା। ଆଉ ଯେହେତୁ ଆପଣମାନେ ଜାଣିଥିବେ ଚୁଡ଼ାରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ, ସେଥିପାଇଁ ସଫା ପାଣିରେ ଚୁଡ଼ାକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଚୁଡ଼ାକୁ ଧୋଇ ସାରିବା ପରେ ଚୁଡ଼ାରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେ ପାଣିକୁ ଆମେ ବାହାର କରି ନେବା। ତ ଏଇଠି ଦେଖନ୍ତୁ, ଚୁଡ଼ାରୁ ମୁଁ ସବୁ ମଇଳା ପାଣି ଗୁଡ଼ାକ ବାହାର କରିକି ନେଇ ଆସିଛି। ଏବେ ଏଥିରେ ଆମେ ଚୁଡ଼ାରେ ଗୋଟେ ଗ୍ଲାସ୍ ପାଣି ବା ଚୁଡ଼ାଟା ବୁଡ଼ିକି ରହିଲା ପରିକା ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ୟାକୁ ଆମେ କଭର୍ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ବତୁରିବା ପାଇଁ ବା ଫୁଲିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଏପଟେ ଦେଖନ୍ତୁ, ମୁଁ ନେଇଛି 3ଟି ଛୋଟ ସାଇଜ୍ର ସିଝା ଆଳୁ। ଯଦି ଆପଣ ବଡ଼ ସାଇଜ୍ର ନେଉଥିବେ, ତେବେ ଗୋଟେ ଗିନା ଚୁଡ଼ା ପାଇଁ ଗୋଟେ ଆଳୁ ହିଁ ପରଫେକ୍ଟ ରହିବ। ତାପରେ ଆମେ ଏମିତିକା ଗୋଟେ ମିଡ଼ିୟମ୍ ହୋଲ୍ ବାଲା ଗ୍ରେଟର ନେବା ଆଉ ସେଇ ଗ୍ରେଟର ସାହାଯ୍ୟରେ ସବୁ ସିଝା ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଆଳୁକୁ ହାତରେ ଚକଡ଼ି ମଧ୍ୟ ପାରିବେ, କିନ୍ତୁ ଧ୍ୟାନ ରଖିବେ ଯେମିତି ଆଳୁରେ ଲମ୍ସ ନ ରୁହେ। ତାପରେ ଏପଟେ ଦେଖନ୍ତୁ, ଆମେ ଯେଉଁ ଚୁଡ଼ାକୁ ପାଣିରେ ଫୁଲିବା ପାଇଁ ଛାଡ଼ିଥିଲେ 10 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ ଚୁଡ଼ା ଆମର କେତେ ଭଲ ଭାବରେ ଫୁଲି ଯାଇଛି ବା ବତୁରି ଯାଉଛି। ହାତରେ ଏମିତି ମ୍ୟାସ୍ କଲେ ଇଜିଲି ମ୍ୟାସ୍ ହେଇଯାଉଛି। ତ ଏବେ କ'ଣ କରିବା ନା, ଚୁଡ଼ାରେ ଥିବା ଏକ୍ସଟ୍ରା ପାଣିକୁ ଆମେ ବାହାର କରିକି ନେଇ ଆସିବା। ଚୁଡ଼ାରେ ଯେମିତି ବେଶୀ ପାଣି ନ ରୁହେ ସେ କଥାର ଧ୍ୟାନ ରଖିବେ। ତାପରେ ଏଇ ଚୁଡ଼ାରେ ଆମେ ଗ୍ରେଟ୍ କରି ରଖିଥିବା ଆଳୁକୁ ଦେଇଦେବା। ଆଳୁର କ୍ୱାଣ୍ଟିଟି ଆଠୁ ଅଧିକ ନେବେ ନାହିଁ, ନହେଲେ କ'ଣ ହେବ ନା ଏଇଟା ସେପ୍ ଦେବା ପାଇଁ ପ୍ରୋବ୍ଲେମ୍ ହେବ। ତାପରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। କଲର୍ ପାଇଁ ଦେଇଦେବା 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଅଧ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ। ତାପରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା ଆଉ ଅଧ ଛୋଟ ଚାମଚ ଏଇଠି ମୁଁ ଦେଇଦେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଜାଗାରେ ଆପଣମାନେ ଚାଟ୍ ମସଲା ମଧ୍ୟ ଦେଇପାରିବେ, ନହେଲେ ତ ଲେମ୍ବୁ ରସ ଗୋଟେ ଚାମଚ ମଧ୍ୟ ଦେଇପାରିବେ। ଆଉ ଟିକେ ଭଲ ଫ୍ଲେଭର ଆଉ ରାଗ ଆସିବା ପାଇଁ 2ଟା କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନା ଚୁନା କାଟିକି ଏଥିରେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଫାଳେ ଗାଜର, ଯାହାକୁ କି ଦେଖିପାରୁଥିବେ କେତେ ଛୋଟ ଛୋଟ ପିସେସ୍ରେ କାଟିକି ଦେଇଦେଉଛି। ଆପଣ ଏଇଠି ଗାଜର ଜାଗାରେ ବିନ୍ସ କିମ୍ବା ବନ୍ଧାକୋବିକୁ ମଧ୍ୟ କାଟିକି ଦେଇପାରିବେ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ୟାକୁ ମୁଁ ଭଲ ଭାବରେ ହାତରେ ଏମିତି ଚକଟି ନେଉଛି। ଯେହେତୁ ଚୁଡ଼ାଟା ଆମର ବତୁରି ଯାଇଛି, ସେଥିପାଇଁ ଇଜିଲି ସେଟା ଚକଟି ହେଇଯିବ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଚକଟି ନେଇଛି ଆଉ ହାତରେ ଏଇଠି ଦେଖନ୍ତୁ ବାଇଣ୍ଡିଂ କଲେ ବା ସେପ୍ ଦେଲେ ଏଇଟା ଇଜିଲି ସେପ୍ ନେଇଯାଉଛି। ତାମାନେ ଜାଣିବେ ଯେ ଏଇଟା ପରଫେକ୍ଟ ଅଛି। ଆପଣ ଆପଣଙ୍କ ମନପସନ୍ଦ ହିସାବରେ ଯେମିତିକା ସେପ୍ ଚାହିଁବେ ସେମିତି ଦେଇପାରିବେ, କିନ୍ତୁ ଆଜି ଆମେମାନେ ଟିକେ ରେକ୍ଟାଙ୍ଗଲ ସେପ୍ ଦେବା। ସେଥିପାଇଁ ମୁଁ କ'ଣ କରିଛି ନା, ସବୁ ଡୋକୁ ବା ଚକଟାକୁ ଗୋଟେ ପ୍ଲେଟ୍ରେ ରଖିନେଇଛି ଆଉ ତାକୁ ହାତ ସାହାଯ୍ୟରେ ପ୍ରଥମେ ଏମିତି ଫ୍ଲାଟ୍ କରିକି ସ୍କୋୟାର ସେପ୍ ଦେଇଦେବା, କିମ୍ବା ଆପଣ ଚାହିଁଲେ ସ୍ପାଟୁଲାର ୟୁଜ୍ ମଧ୍ୟ କରିପାରିବେ। ଏମିତି ସ୍କୋୟାର ସେପ୍ ଦେଇସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଆମେ କାଟି ନେବା। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି ବିଲକୁଲ ସେଇଭଳି ଭାବରେ ଆପଣମାନେ ବି କାଟି ନେବେ। ଯଦି ଛୁରୀରେ କିଛି ଲାଗିଯାଏ, ତେବେ ଛୁରୀରେ ଆପଣମାନେ କ'ଣ କରିବେ ନା, ଟିକେ ତେଲକୁ ଗ୍ରେସ୍ କରିନେବେ, ତାପରେ କାଟିବେ, ଦେଖିବେ ଛୁରୀଟା ପୁରା କ୍ଲିନ୍ ରହିବ। ଏମିତି ଲମ୍ବା ଲମ୍ବା କାଟି ସାରିଲା ପରେ ଦେଖିପାରୁଥିବେ କେତେ ବଡ଼ ପିସେସ୍ ରହିଛି। ସେଥିପାଇଁ ମୁଁ ଆକୁ ମଝିରୁ ପୁଣି ଥରେ କଟ୍ ଲଗେଇକି ପିସେସ୍ ଗୁଡ଼ାକ ଛୋଟ କରି ନେଉଛି। ଆଉ ଛୋଟ କରିସାରିଲା ପରେ ଲୁକ୍ସ ଭଲ ଆସିବା ପାଇଁ ହାତ ସାହାଯ୍ୟରେ ଆମେ ଟିକେ ଏମିତି ତାକୁ ସାଇଜ୍ କରିନେବା, ଯାହାଦ୍ୱାରା କି ଦେଖିବା ପାଇଁ ବି ଭଲ ଲାଗିବ ଆଉ ଛାଣିଲା ବେଳେ ଏଇଟା ତେଲରେ ଫିଟିଯିବ ନାହିଁ। ତ ଏଇଭଳି ଭାବରେ ଆମେ ସବୁଗୁଡ଼ାକ ଏମିତି ହାତରେ ଟିକେ ସମାନ କରିନେବା। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ାକ ଏମିତି ରେଡ଼ି କରି ନେଇଛି। ଏବେ କ'ଣ କରିବା ନା, ଆମ ଜଳଖିଆକୁ ଟିକେ ଏକ୍ସଟ୍ରା କ୍ରିସ୍ପି ବନେଇବା ପାଇଁ ଆମେ ଗୋଟେ ବ୍ୟାଟର ବା ସ୍ଲରି ବନେଇବା। ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି ଆଉ ସେଇ ବାଉଲ୍ ଭିତରେ ଦେଉଛି ଅଧ ଗିନା କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା କିମ୍ବା ଅଟା ମଧ୍ୟ ଦେଇପାରିବେ, ନହେଲେ ତ ବେସନ ମଧ୍ୟ ନେଇପାରିବେ।
ଆଉ ସେଇଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଟିକେ ଭଲ ଲୁକ୍ସ ଆସିବା ପାଇଁ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା କଳା ଜିରା। ତା ସହିତ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଅଧ ଛୋଟ ଚାମଚ କସୁରୀ ମେଥି ପତ୍ର। ଆଉ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ବା କାଟିକି ଦେଇଦେବେ। ଏଇ ସବୁ ଜିନିଷକୁ ଆମେ ପ୍ରଥମେ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ଲରି ବନେଇକି ରେଡ଼ି କରିନେବା। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେଇଦେବେ ନାହିଁ, ନହେଲେ ଲମ୍ସ ପଡ଼ିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶାଇ ଚାଲିଥିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ସ୍ଲରିର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ନା ହିଁ ବେଶୀ ପତଳା ନା ହିଁ ବେଶୀ ବହଳିଆ। ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ତ ଏବେ ଆମେ କ'ଣ କରିବା ନା, ଏଠି ସେପ୍ ଦେଇ ରଖିଥିବା ସବୁ ଜଳଖିଆ ଗୁଡ଼ାକ ଏମିତି ସ୍ଲରିରେ ଟିକେ ଡିପ୍ କରିନେବା। ଏମିତି ଟିକେ ହାଲକା କୋଟ୍ ପଳେଇ ଆସିଲା ପରେ ୟାକୁ ଆମେ ଗରମା ଗରମ ତେଲରେ ଛାଣିବା। ସେଥିପାଇଁ ଦେଖନ୍ତୁ, ଆଗରୁ ହିଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଯିବା ପରେ ଆମେ ସବୁ ଜଳଖିଆ ଗୁଡ଼ାକ ଏମିତି ଗୋଟେ ଗୋଟେ କରି ସ୍ଲରିରେ ଡିପ୍ କରିବା। ତାପରେ ତାକୁ ଏମିତି ତେଲରେ ଦେଇ ଚାଲିବା। ଏକା ସାଙ୍ଗରେ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ୟାକୁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଯିବା ପରେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁ ଜଳଖିଆକୁ ଏପଟ ସେପଟ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା ପରେ ଜଳଖିଆ ଆମର ଚାରିପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ସବୁ ଜଳଖିଆ ଗୁଡ଼ାକ ଆମେ ବାହାର କରି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା। ଆଉ ବାକି ସବୁ ଜଳଖିଆକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ଏଇ ଜଳଖିଆକୁ ଆପଣମାନେ ଗରମା ଗରମ ଚା, ଟମାଟୋ କ୍ୟାଚଅପ୍ ନହେଲେ ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇପାରିବେ। ଆଉ ଏଇ ଜଳଖିଆର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଜଳଖିଆ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।